ନିଜ 2 ବର୍ଷର ଛୁଆକୁ ବାହୁଙ୍ଗିରେ ବୋହି ଘରମୁହାଁ ଆଦିବାସୀ ଶ୍ରମିକ। ଆପଣମାନେ ଶୁଣିଛନ୍ତି ପୁରାଣରେ ସିନା ଶ୍ରବଣ କୁମାର ଚାରିଧାମ ଦର୍ଶନ କରାଇବା ପାଇଁ କାନ୍ଧରେ ଭାର ବାନ୍ଧି ବୋହିଥିଲା ନିଜ ପିତାମାତାଙ୍କୁ, କିନ୍ତୁ କଳିଯୁଗରେ ଜଣେ ପିତା ନିଜ 2 ବର୍ଷର ପିଲାକୁ ଭାର ବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛି ଦୀର୍ଘ 250 କିଲୋମିଟର ରାସ୍ତା। ପ୍ରଚଣ୍ଡ ରୌଦ୍ର ତାପ ବି ହାର ମାନିଛି ବାପାର ସ୍ନେହ ଓ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର। ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ। କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ। ଗୋଟେ ପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା, ଅନ୍ୟପଟେ ପେଟର ଭୋକକୁ ଧରି ଭଗବାନ ଭରସାରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଏଭଳି ଏକ ଦୁଃଖ ସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଲେ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ ବଜାରରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ବାପା ଏକ ବାହୁଙ୍ଗିରେ ଗୋଟେ ପଟେ ନିଜର କିଛି ଘରକରଣା ଜିନିଷ, ଅନ୍ୟପଟେ ବୋହିଥିଲା ନିଜର ଏକ 2 ବର୍ଷର ଶିଶୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅନ୍ତର୍ଗତ ବଳଦିଆ ଗ୍ରାମର ରୂପାୟ ଟୁଡୁ। ସାଙ୍ଗରେ ଥିଲେ ନିଜ ସ୍ତ୍ରୀ ଓ 2 ପିଲାଙ୍କ ସହ ମୋଟ 13 ଜଣ। ତେବେ ତାଙ୍କ କହିବା ଅନୁସାରେ ସେମାନେ ଯାଜପୁରଠାରେ ଥିବା ଏକ ଇଟା ଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରି ପଡ଼ିଥିଲେ। ତେବେ ମୋରଡ଼ ପହଞ୍ଚିବା ପରେ ଦେବାଶିଷ ମହାନ୍ତି ସେହି ଲୋକମାନଙ୍କୁ ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ତାଙ୍କ ଭଲମନ୍ଦ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।